ସେଠି ଯେଉଁ ଘର ଗୁଡ଼ାକ ଥିଲେ, ସେଇଟା ସେ ବସତିରେ କିଏ ବସବାସ କରୁନାହାନ୍ତି, ତାଙ୍କୁ ଅନ୍ୟ ଜାଗାରେ ଘର ଦେଇକରି ଆଗରୁ ସ୍ଥାନାନ୍ତର କରାଯାଇଛି। ଏବଂ ବର୍ତ୍ତମାନ ବି ଆମର ଟିମ୍ ସେଠି ପହଞ୍ଚିକି ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକ ଅଛି, ସେଇଟା ବନ୍ଦ କରିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ, ଯେହେତୁ ସେଇଟା ଗୋଟେ ଆବାଣ୍ଡନ୍ଡ ଭିଲେଜ ଆମେ କହିପାରିବା। ଏବଂ ଆମେ ରେଗୁଲାରଲି ସବୁ ଗାଁରେ ମାଇକିଂ ଜରିଆରେ ମଧ୍ୟ ଲୋକଙ୍କୁ ଅବଗତ କରାଉଛୁ, ଏ ଯେଉଁ ବାତ୍ୟା ସମୟରେ କିଏ ବି ବାହାରକୁ ପ୍ରବେଶ କରିବା ପାଇଁ ମନା ଅଛି ବୋଲି। ସେହିପରି ଆମର ବେଳାଭୂମି ଏବଂ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳ ମଧ୍ୟ ଆମେ ଆଗାମୀ 2 ଦିନ ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ଆମେ ମନା କରିକି ରଖିଛୁ। ସେ ଦିଗରେ ଅର୍ଡ଼ର୍ସ ମଧ୍ୟ ଆମେ ଇସ୍ୟୁ କରିଛୁ। ସେହିପରି କଳିଙ୍ଗା ଘାଟି ମଧ୍ୟ ଯେଉଁଠି କାମ ବର୍ତ୍ତମାନ ଚାଲୁଛି, ତା ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଅର୍ଡ଼ର ଇସ୍ୟୁ କରାଯାଇଛି। ସେଠି କୌଣସି ପ୍ରକାର ଟ୍ରାଫିକ୍ ମୁଭମେଣ୍ଟ ହେବ ନାହିଁ ବା ଲୋକ ମଧ୍ୟ କେଉଁଠି ସେଠି ପ୍ରବେଶ କରିବେ ନାହିଁ। ଆମେ ବିଭିନ୍ନ ଅଞ୍ଚଳରେ ମଧ୍ୟ ଆମେ ଯେଉଁଠି ଲ୍ୟାଣ୍ଡ ସ୍ଲାଇଡ଼ିଂ ହେବାର ସମ୍ଭାବନା ରହୁଛି, ସେମିତି ଜାଗା ଗୁଡ଼ାକ ଆମେ ଚିହ୍ନଟ କରିଛୁ। ସେ ଜାଗା ଗୁଡ଼ାକ ବନ୍ଦ କରିବା ପାଇଁ ମଧ୍ୟ ତହସିଲଦାର, ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆମର ଫିସରମ୍ୟାନ୍ ୱାର୍ଣ୍ଣିଂ ମଧ୍ୟ ଜାରି ରହିଛି। ବର୍ତ୍ତମାନ କୌଣସି ଫିସରମ୍ୟାନ୍ ଗଞ୍ଜାମ ଜିଲ୍ଲାର କିଏ ସମୁଦ୍ର ଭିତରେ ନାହାନ୍ତି। କୋଷ୍ଟଗାର୍ଡ଼ ତରଫରୁ ମଧ୍ୟ ତାଙ୍କର ଏରିଆଲ ସର୍ଭେ ମଧ୍ୟ ଚାଲିଛି। ହେଲିକପ୍ଟର ଜରିଆରେ ବି ସେମାନେ ମନିଟରିଂ କରୁଛନ୍ତି ସମୁଦ୍ର ଭିତରେ କିଏ ଅଛନ୍ତି କି ନାହିଁ। ଏବଂ ଆନ୍ଧ୍ରପ୍ରଦେଶରୁ କେତେଟା ଟ୍ରଲର୍ସ ଆସୁଛି। ଆଜି ସକାଳେ ମଧ୍ୟ 20ଟା ଖଣ୍ଡେ ଟ୍ରଲର ଆସିଥିଲା। ସମସ୍ତଙ୍କୁ ଆମେ ଆଶ୍ରୟ ଦେଉଛୁ ଏବଂ ତାଙ୍କର ବେସିକ୍ ଫେସିଲିଟିସ୍ ମଧ୍ୟ ଆମ ତରଫରୁ ଦିଆଯାଉଛି, ଯେମିତି ପିଇବା ପାଣିରୁ ଆରମ୍ଭ କରିକି ଡ୍ରାଏ ରାସନ ସବୁ ଆମେ ପ୍ରୋଭାଇଡ଼ କରୁଛୁ ତାଙ୍କୁ। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ସ୍ତରରେ 3700ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ସ୍ଥାନାନ୍ତର କରିଛୁ ଟେମ୍ପରାରୀ ଏବଂ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟରକୁ ଏବଂ 970 ଗର୍ଭବତୀ ମହିଳାଙ୍କୁ ମଧ୍ୟ ଆମେ ମେଡ଼ିକାଲ ସେଣ୍ଟର୍ସକୁ ଆମେ ସ୍ଥାନାନ୍ତର କରିଛୁ। ତା ଭିତରେ କେତେ ଜଣଙ୍କର ସେଫ୍ ଡେଲିଭରି ମଧ୍ୟ ଗତକାଲିଠୁ ହେଇଛି। ପ୍ରସ୍ତୁତିକରଣ ସବୁ ପ୍ରକାର SRC guidelines ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରସ୍ତୁତ ଅଛୁ ଏବଂ ପବନର ବେଗ କେଉଁଠି କେଉଁଠି ଅଧିକ ଦେଖାଯାଉଛି, କିନ୍ତୁ ଏତେ ତାର ପ୍ରଭାବ ଦେଖାଯାଉନି। ବଟ୍ ବର୍ଷାର ପ୍ରଭାବ ତ ନିହାତି ରହିଛି, ଖାସ କରିକି ପାତ୍ରପୁର, ଚିକିଟି, ଦିଗପହଣ୍ଡି, ରଙ୍ଗେଇଲୁଣ୍ଡା ଅଞ୍ଚଳରେ ଏବଂ କେତେଟା ଇଣ୍ଟେରିୟର ପକେଟ୍ ଯେମିତି ପୋଲସରା ଅଛି, କବିସୂର୍ଯ୍ୟନଗରରେ ମଧ୍ୟ ଗତକାଲି ଅଧିକ ବର୍ଷାର ପ୍ରଭାବ ଦେଖାଯାଉଥିଲା। ଆମେ କ୍ଲୋଜ୍ ୱାଚ୍ ରଖୁଛୁ। ଆମର ଯେତିକି ବି ଜଳଭଣ୍ଡାର ଅଛି, ତା ଉପରେ ମଧ୍ୟ ଆମେ କ୍ଲୋଜ୍ ୱାଚ୍ ରଖିଛୁ। ବାଗଲାଟି ହଉ, ଆମର ଗୋଡ଼ାହାଟ ଅଛି, ଡାହା ଅଛି ରିଜର୍ଭୟାର ଭଞ୍ଜନଗରଟାରେ। କେତେଟା ଜାଗାରେ ଗେଟ୍ସ ମଧ୍ୟ ଆମେ ଖୋଲୁଛୁ। ଯେତିକି ଇନଫ୍ଲୋ ପାଣି ହେଉଛି, ତାକୁ ମ୍ୟାଚ୍ କରିବା ପାଇଁ ଆମେ ଗେଟ୍ସ ମଧ୍ୟ ଓପନ୍ କରିଛୁ। ସେଇଟା ସଫିସିଏଣ୍ଟ ଡାଉନଷ୍ଟ୍ରିମ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ସବୁ କେନାଲ୍ସ, ରିଭର ସବୁ ପାଟ୍ରୋଲିଂ ମଧ୍ୟ ଚାଲିଛି ଇରିଗେସନ ଡିପାର୍ଟମେଣ୍ଟ ତରଫରୁ। ଆମେ ସବୁ ପ୍ରକାର ସତର୍କ ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚାଉଛୁ ଏବଂ ଗଣମାଧ୍ୟମ ଜରିଆରେ ବି ରେଗୁଲାରଲି ଆମେ ଅପଡେଟ୍ସ ଦେଉଛୁ। ଆସନ୍ତାକାଲି ପାଇଁ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଥିଲା ଗଞ୍ଜାମ ଜିଲ୍ଲାର, ବର୍ତ୍ତମାନ ସେଇଟା ୟେଲୋ ୱାର୍ଣ୍ଣିଂ ହେଇଯାଇଛି। ଆମର ଆଶଙ୍କା ଟିକେ କମିବ ବୋଲି ଆମେ ଆଶା କରୁଛୁ। ବଟ୍ ଆଜି ନେକ୍ସଟ 24 ଆୱାର୍ସ ପାଇଁ ଯେହେତୁ ସାଇକ୍ଲୋନ୍ର ଲ୍ୟାଣ୍ଡଫଲ୍ କାକିନାଡ଼ା ପାଖାପାଖି ହେବାର ଅଛି, ତାର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ମଧ୍ୟ ବର୍ଷା ଏବଂ ପବନ ଜରିଆରେ ଦେଖାଯିବ। ଆଜି ନେକ୍ସଟ 24 ଆୱାର୍ସ ପାଇଁ ଆମେ ସମସ୍ତ ସତର୍କ ରହିବାର ଅଛି।
ସାର୍, CM ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯେଉଁ ଆଲୋଚନା ଚାଲିଥିଲା, କେଉଁ କେଉଁ ପ୍ରାସଙ୍ଗିକ କଥା ଉପରେ ବାର୍ତ୍ତା ଏଇ ସ୍ଥିତିକୁ ନେଇକି ଆଲୋଚନା ହେଇଛି?
ଆଜି ସକାଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଗୋଟେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା VC ହେଇଥିଲା। ସେଥିରେ ମଧ୍ୟ ଆମକୁ ଅନରେବଲ୍ CM direction ଦେଇଛନ୍ତି ସମସ୍ତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଏବଂ ତାଙ୍କ ପାଇଁ ଯାହା ବି ଫେସିଲିଟିଜ୍ ଦରକାର, ସେସବୁ 100% ପୁରାପୁରି ଏନସୋର କରିବା ପାଇଁ। ଏବଂ ବର୍ଷା ସରିଲା ପରେ ଯଦି କିଛି କେଉଁଠି ଚାଷୀମାନଙ୍କର କ୍ଷେତରେ ଯଦି ପାଣି ଫସିଯାଏ ବା ଯଦି ଫସଲ ଗୁଡ଼ାକ ନଷ୍ଟ ହୁଏ, ସେଗୁଡ଼ାକ ଇମିଡ଼ିଏଟଲି ଆସେସମେଣ୍ଟ କରିକି ରିପୋର୍ଟ କରିବା ପାଇଁ ମଧ୍ୟ ଡାଇରେକ୍ସନ୍ ଦେଇଛନ୍ତି। ସବୁ ପ୍ରକାର ପ୍ରସ୍ତୁତିକରଣ ବିଷୟରେ ସେ ମାନେ ରିଭ୍ୟୁ କରିଥିଲେ ଏବଂ ରାଜ୍ୟ ସରକାର ତରଫରୁ ଯଦି କୌଣସି ସପୋର୍ଟ ଦରକାର ଆମ ଜିଲ୍ଲା ପାଇଁ, ସେଇଟା ମଧ୍ୟ ଦେବା ପାଇଁ କନସର୍ଣ୍ଣ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ସେହି ଦିଗରେ ଆମେ ଅଲରେଡ଼ି ତିନିଟା ଓଡ୍ରାଫ୍ ଟିମ୍ ପାଇସାରିଛୁ ଏବଂ ଆଡ଼ିସନାଲ୍ ଦୁଇଟା ଫାୟାର ଟିମ୍ ମଧ୍ୟ ପାଇସାରିଛୁ। ସେମାନଙ୍କୁ ଆମେ ବିଭିନ୍ନ ଭଲନେରେବଲ୍ ଲୋକେସନ୍ସରେ ପ୍ରି ପୋଜିସନିଂ କରିକି ରଖିଛୁ। ଯେତେବେଳେ ଦରକାର ପଡ଼ିବ, ସେମାନେ ଯାଇକି ସେଠି ରିଲିଫ୍ ରେସ୍କ୍ୟୁ ଅପରେସନରେ ଲାଗିବେ। ଆମର ଆର୍ମି AD college ତରଫରୁ ମଧ୍ୟ ଦୁଇଟା ଟିମ୍ ଷ୍ଟାଣ୍ଡ ବାଇରେ ଅଛନ୍ତି, ପ୍ରସ୍ତୁତ ହେଇକି ଅଛନ୍ତି। ଯଦି ଦରକାର ପଡ଼ିବ, ତାଙ୍କର ଟିମ୍କୁ ମଧ୍ୟ ମୁଭମେଣ୍ଟ କରିବା ପାଇଁ ସେ ସହଯୋଗ କରିବେ ବୋଲି ଆମକୁ ଆସୁରାନ୍ସ ଦେଇଛନ୍ତି।
ଲୋକମାନଙ୍କ ପାଇଁ କ'ଣ ସନ୍ଦେଶ ରହିବ? ସାଧାରଣ ଲୋକମାନେ ଯେଉଁମାନେ ଅଛନ୍ତି, ଲୋକମାନଙ୍କ ପାଇଁ କ'ଣ ସନ୍ଦେଶ ରହିବ?
ଆମର ଆଜି ନିଶ୍ଚିତ ଭାବରେ କେତେଟା ଜାଗାରେ ଆମେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ପାଇବୁ ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବ।
ଆପଣଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି, କିଏ ବି ଘରରୁ ବାହାରନ୍ତୁ ନାହିଁ ବିନା କାରଣରେ ଏବଂ ଆପଣ ଏବଂ ଆପଣଙ୍କ ନିଜ ପରିବାରକୁ ଗୋଟେ ସୁରକ୍ଷିତ ଜାଗାରେ ରଖନ୍ତୁ। ଏବଂ ଆମର ହେଲ୍ପଲାଇନ୍ ନମ୍ବର ଗୁଡ଼ାକ ଆମେ 24/7 ଆକ୍ଟିଭେଟ୍ କରିଛୁ। ଯାହାର ବି ଯେତେବେଳେ ବି କୌଣସି ଜରୁରତ ପଡ଼ିବ ବା ଯାହା ବି ରିକ୍ୱାରମେଣ୍ଟ ଥିବ, ଆମକୁ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆମର ଟିମ୍ ଆପଣଙ୍କ ପାଖକୁ ପହଞ୍ଚିକି ସବୁ ପ୍ରକାର ବ୍ୟବସ୍ଥା କରିବ।